ଭାରତର ଅଖଣ୍ଡ ତଥା ସାର୍ବଭୌମତ୍ୱ ରକ୍ଷା ଯେ କେବଳ ସାମରିକ ବାହିନୀର କାର୍ଯ୍ୟ ନୁହେଁ, ଛାତ୍ରମାନଙ୍କର ମଧ୍ୟ ଭୂମିକା ଅଛି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦେଶ ମାତୃକାର ସେବା ପାଇଁ, ଦେଶ ପ୍ରତି କର୍ତ୍ତବ୍ୟ ସମ୍ପାଦନା ପାଇଁ ଏହି ଉଦୟମାନ ଯୁବକ ଯୁବତୀମାନେ ଏନସିସି ମାଧ୍ୟମରେ ଶିକ୍ଷା ଲାଭ କରିଛନ୍ତି। ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିର ଛତ୍ରପୁର ଏନସିସି। ତାପରେ ଆସୁଛନ୍ତି ବୟ ସ୍କାଉଟରେ ଅଂଶୁଳ ସରକାରୀ ଉଚ୍ଚ ବିଦ୍ୟାଳୟ। ମୁଖ୍ୟ ଅତିଥିଙ୍କୁ ସମ୍ମାନ ଦେଇ ଆଗକୁ ଚାଲିଛନ୍ତି। ବର୍ତ୍ତମାନ ଅଂଶୁଳ ସରକାରୀ ଉଚ୍ଚ ବିଦ୍ୟାଳୟ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁର। ଏମାନେ ଭବିଷ୍ୟତରେ ଦେଶର ପ୍ରଗତି, ଗଣତନ୍ତ୍ର ଓ ଧର୍ମ ନିରପେକ୍ଷ ପ୍ରତିଷ୍ଠା କରିବେ। ଜାତୀୟ ସଂହତି ତଥା ଭାରତୀୟ ଅଖଣ୍ଡତାର ସୁରକ୍ଷାକାରୀମାନେ ଏମାନେ। ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁର ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚମାଖଣ୍ଡି ବୟ ସ୍କାଉଟରେ ମଞ୍ଚ ଦେଇ ଆଗକୁ ବଢି ଚାଲିଛନ୍ତି। ତାପରେ ପରେ ଆସୁଛନ୍ତି ଗାର୍ଲସ ଗାଇଡ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛତ୍ରପୁର। ନିଜର ସେବା, ବୀରତ୍ୱ ଓ କର୍ତ୍ତବ୍ୟ ନିଷ୍ଠା ବଳରେ ଏମାନେ ସୃଷ୍ଟି କରିବେ ଏକ ଅଭିନବ ଇତିହାସର କୀର୍ତ୍ତିଭୂମି। ତା ପଛରେ ଅଛନ୍ତି ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ଛତ୍ରପୁର ଏବଂ ତା ପଛେ ପଛେ ଆସୁଛନ୍ତି, କଦମ ପେ କଦମ ମିଲେଇ ଆଗକୁ ମାଡ଼ି ଚାଲିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏମାନଙ୍କର ବୀରତ୍ୱ ଆଗାମୀ ଦିନରେ ଜନସମାଜ ଦ୍ୱାରା ଆଦୃତ ହେବ। ଏମାନେ ଜନତା ପାଇଁ ଆଣିଦେବେ ଶାନ୍ତି, ମୈତ୍ରୀ ଓ ସାମ୍ୟବାଦର ସନ୍ଦେଶ। ତାପରେ ପରେ ଅଛନ୍ତି ଜୁନିୟର ଡିଭିଜନ ରେଡ୍ କ୍ରସ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛତ୍ରପୁର। ତା ପଛେ ପଛେ ଆସୁଛନ୍ତି ସିଭିଲିଆନ, ସିନିୟର ଡିଭିଜନ ସିଭିଲିଆନ। ଆମ ସମ୍ମୁଖରେ ଏବେ ଯୁବକ ଯୁବତୀ ବାହିନୀ। ଏହି ଯୁବ ବାହିନୀ ଶିକ୍ଷିତ, ବୁଦ୍ଧିମାନ, ସୃଜନଶୀଳ, ଉଦୟମାନ ଯୁବକ ଯୁବତୀମାନେ ବାହିନୀ ଯୌବନର ଉତ୍ତମତା ଓ ଅଫୁରନ୍ତ ଶକ୍ତିରେ ବଳିଆନ ଏମାନେ। ଏହି ଯୁବକ ଯୁବତୀମାନେ ସେମାନଙ୍କର ପ୍ଲାଟୁନ ମାଧ୍ୟମରେ ଆଗେଇ ଆସୁଛନ୍ତି। ଏହି ସମୃଦ୍ଧ ବିଦ୍ୟାପୀଠ ଅଞ୍ଚଳ ପରିଷଦ ଛତ୍ରପୁରକୁ ସମ୍ମାନ ଜଣାଇ, ପ୍ରଣାମ ଜଣାଇ। ତା ପଛେ ପଛେ ଆସୁଛନ୍ତି।